ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଦ୍ୱାରା ନୂତନ ମାଛ ବଜାର ଲୋକାର୍ପଣ। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ତରଫରୁ ଆଜିର ଘଟଗାଁ ସାପ୍ତାହିକ ହାଟ ପଡ଼ିଆ ନିକଟରେ ମାଛ ବଜାର ଲୋକାର୍ପଣ ହୋଇଯାଇଛି। ଘଟଗାଁ ଅଞ୍ଚଳ ଓ ବାହାର ଅଞ୍ଚଳ ଚାଷୀ ବେପାର କରିବା ପାଇଁ ବିଭିନ୍ନ ପନିପରିବା ଆଣିଥାନ୍ତି। ଗ୍ରାହକ ଉପଯୁକ୍ତ ମୂଲ୍ୟରେ ପନିପରିବା ନେଇଥାନ୍ତି। ହେଲେ ହାଟରେ ମାଛ ବିକାଳିମାନେ ଏଣେ ତେଣେ ବସି ମାଛ ବିକିଥାନ୍ତି ଏବଂ ମାଛ ବିକ୍ରି ପରେ ତାର ବର୍ଜ୍ୟବସ୍ତୁ ଚାରିଆଡ଼େ ପଡ଼ି ଦୁର୍ଗନ୍ଧ ହୋଇଥାଏ। ଏହାର ବିକଳ୍ପ ପନ୍ଥା ନେଇ ସ୍ଥାନୀୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ହାଟ ପଡ଼ିଆ ନିକଟରେ 8ଟି କୋଠରୀ ନିର୍ମାଣ କରି ମାଛ ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନାବାର୍ଡର ଜିଲ୍ଲା ବିକାଶ ପ୍ରବନ୍ଧକ ସୁଧାଂଶୁ ଶେଖର ଚରଲିଆ ଯୋଗଦେଇ ଲୋକାର୍ପଣ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ସାହୁ, ଦିଲ୍ଲୀପ ମିଶ୍ର ଯୋଗ ଦେବା ସହ ପଞ୍ଚାୟତର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ମୁଁ ସମିତି ସଭ୍ୟ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ। ଆମେ ଅନୁଭବ କଲୁ ଯେ ମାଛ ମାର୍କେଟ ଗୋଟେ ନିହାତି ଆବଶ୍ୟକ ହେଉଛି ଆମ ପଞ୍ଚାୟତରେ, କାରଣ ବଜାରରେ ଏଠି ସେଠି ସବୁ ମାଛ ବିକିବା ଦ୍ୱାରା ଅପରିଷ୍କାର ହେଉଛି। ତେଣୁ ସ୍ୱଚ୍ଛ କରିବା ପାଇଁ ମାଛ ମାର୍କେଟ ତିଆରି ହେଲା। ଆଗରୁ ମାଂସ ମାର୍କେଟ ବି ପଞ୍ଚାୟତ ତରଫରୁ ତିଆରି ହେଇଛି ନାବାର୍ଡ଼ ସହାୟତାରେ। ଆମର ସରପଞ୍ଚ ମ୍ୟାଡ଼ାମ୍ ଅନ୍ନପୂର୍ଣ୍ଣା ଦେହୁରୀ, ଆମର ପଞ୍ଚାୟତ ପରାମର୍ଶଦାତା ସଞ୍ଜୟ କୁମାର ମିଶ୍ର ଆଉ ଚିନ୍ତା କଲେ ଯେ ଏଠି ମାଛ ମାର୍କେଟ ନହେଲେ ଅପରିଷ୍କାର ଚାରିଆଡ଼େ ହେବ। ତେଣୁ ଗୋଟେ ମାର୍କେଟ ଆଜି ହେଇଛି, ସମସ୍ତେ ଖୁସି ଅଛନ୍ତି। ଦୋକାନୀମାନେ ବି ଏଇଠି ବସିକି ସବୁବେଳେ ମାଛ ମାର୍କେଟ କରିବେ। ଆଉ କୁନାନାକୁ ଶତ ଧନ୍ୟବାଦ, ସିଏ ବି ଏଥିରେ ବହୁତ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଆମ ପଞ୍ଚାୟତ କର୍ମଚାରୀମାନେ ଆଉ ଆମର ପିଓ ସମସ୍ତେ। ଆଜ୍ଞା।
ମାଛ ବ୍ୟବସାୟୀମାନେ ତାଙ୍କର ମାଛ ଏଣେ ତେଣେ ବସି ସେ ବିକ୍ରି କରୁଥିଲେ। ଆମେ ତାଙ୍କ ପାଇଁ ଆମର ପଞ୍ଚାୟତର ଅନୁଦାନ ସହିତ ନାବାର୍ଡ଼ର ସହାୟତାରେ ଆମେ ତାଙ୍କୁ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା କରିଦେଇଛୁ। ସେମାନେ ଏଠାରେ ସ୍ଥାୟୀ ଭାବରେ ତାଙ୍କର ମାଛ ବ୍ୟବସାୟ କରିପାରିବେ। ଆଉ ଏଥିପାଇଁ ବି ତାଙ୍କୁ କମ୍ପୋଷ୍ଟର ବ୍ୟବସ୍ଥା ବି କରାଯାଇଛି।
ଘଟଗାଁ କେନ୍ଦୁଝରରୁ ମାନସ ପାରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।